ପିଟି ଦେଲାଣି ପିଲାକୁ, ଆମେ ପାଉନାହୁଁ, ସବୁଆଡ଼େ ଖୋଜି ସାରିଲୁ।
କୋଉ ଜାଗାରେ ପିଟିଲା ଆଜ୍ଞା?
ନା, ଆମେ ଜାଣିନୁ ଠିକରେ କୋଉ ଜାଗାରେ ପିଟିଲା। ତା ସାଙ୍ଗସାଥି କହୁଛନ୍ତି ଏଇ ଜାଗାରେ ପିଟିଲା।
କେତେ ଜଣ ଥିଲେ?
ଚାରି ଜଣ ଅଛନ୍ତି ବାବୁ, ଚାରି ଜଣ।
ଧାବାରେ ତ ଆସିକିନା କହିକିନା।
ଆଜ୍ଞା, ସେ ଯାଉଥିଲା, ଗଳିଗଲା। ତାପରେ ସେ ମୁଁ କହୁଛି ଆପଣ ସେଇ ବାଲି ପର୍ଯ୍ୟନ୍ତ ନେଇଚାଲ।
କେତେ ଜଣ ଥିଲେ? କେତେ ଜଣ ଥିଲେ?
ସିଏ ହଉଛନ୍ତି ସାମ୍ବାଦିକ, ତାଙ୍କୁ ଠିକ ସେ
କେତେ ଜଣ ଥିଲେ? କୋଉଠି ଥିଲେ? କୋଉ ଜାଗାରେ କ'ଣ ହେଲା?
ମୁଁ ସେଇ ମଝିରେ ତିନି ଜଣ ଆମେ ଥିଲୁ। ସେ ବହୁତ ଆଗରେ ଇୟରପଡ଼ ଦେଇକିନା ସେଟା ଯାଉଥିଲା, ସେ ପଡ଼ିଗଲା।
ଏଇଟା ମାସ୍କଟା କାଢୁନ।
ସିଏ ଯେମିତି ପଡ଼ିଗଲା, ଆମେ ମୋ ସାଙ୍ଗ ବୋଲି କହିକିନା ଏମିତି ଗଲା ବେଳକୁ ବ୍ଲଡ଼ ପଡ଼ିଛି ଅଙ୍କଲ, ସିଏ ଏମିତି ପଡ଼ିଯାଇଛି ତଳେ।
ହଁ, କୋଉ ଜାଗାରେ ପଡ଼ିଲା?
ଏଇ ସେ ମଝି ଆଜ୍ଞା, ମଝି ନୁହେଁ, ସେ ମାନେ ବାଲି ଉପରେ ବି ନୁହେଁ।
ମଝିରେ। ମାନେ ବାଲି ଉପରେ ପଡ଼ିଛି। ପାଣି ଥିଲା।
ପାଣି ଥିଲା?
ଏପଟେ ନା ସେପଟେ? ଠିକରେ ଧୈର୍ଯ୍ୟ ଧରି କଣ କହୁଛ?
ତମେ କେତେ ଜଣ କୋଉଠି ଜାଗାରେ ଥିଲେ? ଏଇଠି ଚାଲିକି ଯାଉଥିଲ?
ଆଜ୍ଞା।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ସିଏ ଟ୍ରେନଟା ଆଇଲା, ଆମେ ଧରିକିନା ଏପଟେ ରହିଗଲୁ। ତାପରେ ସେ ପୁରା ଏମିତି ଆଉ ଗୋଟେ ସାଙ୍ଗଟା ଦେଖିନେଲା, ସେ ଗୋଟେ ପଡ଼ିଯାଇଛି।
ହଁ,
ଦେନ୍ ଟ୍ରେନ୍ ଗଲା ପରେ ଆମେ ଦୌଡ଼ି ଗଲା, ଦେଖିଲୁ, ପାଇଲୁନି।
ସ୍ପଟ୍ କୋଉ ଜାଗା? ରକ୍ତ ଏବେ ପଡ଼ିଛି?
ଆଜ୍ଞା।
ତାମାନେ ଅଧା ସେପଟେ ବାଲି ରହିଛି ନା, ପାଣି ଅଧା ସେପଟେ। ସେକଡ଼େ ପାଣିରେ ପଳେଇଦବ।